ରେଡ୍ ଫ୍ଲାଗ ଅନ୍ତର୍ଭୁକ୍ତ ହେଲା ଚାନ୍ଦବାଲି ନାବାଳିକା ଦୁଷ୍କର୍ମ ହତ୍ୟା ମାମଲା। ସୂଚନା ଦେଲେ ପୋଲିସ ଡିଜି ୱାଇଭି ଖୁରାନିଆ। ଅଭିଯୁକ୍ତକୁ ଜଗତସିଂହପୁର ଗିରଫ। ତ୍ୱରିତ ତଦନ୍ତ ସାରିବାକୁ ଲକ୍ଷ୍ୟ। ଭଲ ତଦନ୍ତ କରିବ ଜିଲ୍ଲା ପୋଲିସ। କନ୍ଧମାଳରେ ସୁରକ୍ଷାକର୍ମୀଙ୍କ ଗୁଳିରେ ଟପ୍ ମାଓନେତା ଗଣେଶ ସମେତ 4 ନିପାତ। ଗଣେଶ ନାଁରେ 4 ରାଜ୍ୟରେ ଥିଲା 2 କୋଟିର ପୁରସ୍କାର ରାଶି। କେବଳ ଓଡ଼ିଶାରେ କୋଟିଏ 10 ଲକ୍ଷ। ପେଡମ ଜଙ୍ଗଲରେ ଏନକାଉଣ୍ଟର। ଗତକାଲି 2 ନିପାତ ହୋଇଥିବା ବେଳେ ଆଜି ଆଉ 2 ସଫା। ବିଜେଡିରେ ସୁଜାତାଙ୍କ ଏଣ୍ଟ୍ରି ଚର୍ଚ୍ଚା ଭିତରେ ବରିଷ୍ଠ ନେତା ଭୂପେନ୍ଦର ସିଂଙ୍କ ବିସ୍ଫୋରକ ବୟାନ। ପ୍ରତିଷ୍ଠା ଦିବସ ପୂର୍ବରୁ କହିଲେ, ନୂଆ ଲୋକ ଆସିଲେ ଭାଙ୍ଗିଯିବ ବିଜେଡି। ନୂଆ ବର୍ଷରେ କାହାକୁ ଦିଆଯିବ ନାହିଁ ସଭାପତି ଦାୟିତ୍ୱ। ଭବିଷ୍ୟତରେ ନବୀନଙ୍କୁ ଛାଡ଼ି ରହିପାରିବେନି ବିଜେଡି। ଖଣି ନିଲାମ ପାଇଁ 3 ତାରିଖ ବୈଠକ ପୂର୍ବରୁ ଖଣିମନ୍ତ୍ରୀଙ୍କ ସୂଚନା। ରାଜ୍ୟରେ 3ଟି ସୁନା ଖଣିର ସନ୍ଧାନ ମିଳିଛି। ନିଲାମ ପ୍ରକ୍ରିୟା ଚାଲିଛି। 3ଟି ଖଣିରେ 1586 କେଜି ସୁନା ଥିବା ସନ୍ଧାନ। ଠିକ୍ ଭାବେ କିଭଳି ନିଲାମ ହେବ ପ୍ରକ୍ରିୟା ଚାଲିଛି କହିଲେ ମନ୍ତ୍ରୀ। ପ୍ରଦୂଷଣରେ ଦିଲ୍ଲୀକୁ ମାତ୍ ଦେଲା ଓଡ଼ିଶା। 300ରୁ ଅଧିକ ଏକ୍ୟୁଆଇ ସହିତ ଦେଶର 5 ପ୍ରଦୂଷିତ ସହର ଭିତରେ ରାଜ୍ୟର 3 ସହର। 336 ଏକ୍ୟୁଆଇ ସହିତ ବାଲେଶ୍ୱର ସବୁଠୁ ପ୍ରଦୂଷିତ ସହର। ତାଳଚେର ଆଉ ବାରିପଦାରେ ବି ସାଂଘାତିକ ସ୍ଥିତି। କମେଡିଆନ ଗୋଲୁଆଙ୍କ ଚାଞ୍ଚଲ୍ୟକର ଅଭିଯୋଗ। ସୋସିଆଲ ମିଡିଆରେ ଭିଡିଓ ପୋଷ୍ଟ କରି କହିଲେ, ଜୀବନ ପ୍ରତି ରହିଛି ବିପଦ। ହତ୍ୟା ଧମକ ଦେବା ସହିତ 50 ଲକ୍ଷ ଟଙ୍କା ମଗାଯାଉଥିବା ଅଭିଯୋଗ, ମାଗିଲେ ସହାୟତା। ମହାପ୍ରଭୁଙ୍କୁ ମହୋଦଧିରେ ଭସେଇ ଦେଲେ। ସମୁଦ୍ର ଭିତରେ ମହାପ୍ରଭୁ ଜଗନ୍ନାଥଙ୍କର ବିଗ୍ରହ ଅତି ଦୟନୀୟ ଅବସ୍ଥାରେ ଉଦ୍ଧାର। ସମୁଦ୍ରରେ ଭାସୁଥିବା ବେଳେ ଉଦ୍ଧାର କଲେ କିଛି ଯୁବକ। କିଏ ବିଗ୍ରହକୁ ଭସାଇଲା ତାକୁ ନେଇ ଉଠିଛି ପ୍ରଶ୍ନ।